ୱାନ୍ର ଆମେ ପଢ଼ିବା ଗଣିତ। ଗଣିତ କ'ଣ ତମେ ଜାଣିନଥିବ, ହେଲା? ସେଥିପାଇଁ ମୁଁ କେତେକ ସଂକେତ ତମକୁ ଶିଖେଇବି, ତାପରେ ତମେ ଗଣିତ 1 2 ଶିଖିବ, ହେଲା? ଫାଷ୍ଟ ଦେଖ, ଆମେ ପ୍ରଥମେ ଶିଖିବା କେତୋଟି ସଂକେତ। କ'ଣ କ'ଣ? ଗୋଟେ ଗାର। ଗାର ମାନେ କ'ଣ? ବାଡ଼ି ପରିକା। ବାଡ଼ି ଦେଖିଛ ନା? ସିଧା, ଏମିତି ସିଧା ଗାର ଶିଖିବା। ତାପରେ ବଙ୍କା, ତାପରେ ଏପରି ବଙ୍କା, ତାପରେ ଗିନା, ଗିନା ପରି ଏମିତି କରିବ, ତାପରେ ଟୋପି, ହେଲା? ତାପରେ ଗୋଲ। ଏବେ କ'ଣ କେତେଟା ସଂକେତ ଶିଖିଲ ଦେଖିଲ? ଗାର ଶିଖିଲ, ଆଉ ଏଇଟା ଗୋଟେ ପୁଣି ବଙ୍କା ଗାର ଶିଖିଲ, ଏଇଟା ବି ବଙ୍କା ଗାର, ଏଇଟା ଗିନା ପରି ହେଇଛି, ହେଲା? ୟୁ ପରିକା ହେଇଛି ବଙ୍କା ଗାର, ଆଉ ଏଇଟା ବି ଟୋପି, ଏଇଟା ଗୋଲ। ଏଇ ପାଞ୍ଚଟାକୁ ନେଇକି ଆମେ ପାଞ୍ଚଟି ସଂଖ୍ୟା ଶିଖିବା। ପାଞ୍ଚଟି ସଂଖ୍ୟା ଶିଖିବା। ଫାଷ୍ଟ କ'ଣ ଶିଖିବା? ଏକ। ଫାଷ୍ଟ କ'ଣ ଶିଖିବା? ଏକ ଶିଖିବା। ଏକ କେମିତି କରିବା? ଏଥିରୁ ଗୋଟେ ଗାର ନେବା, ଏଥିରୁ ଗୋଟେ ଶୂନ ନେବା। ତାହେଲେ ଏଇଟା କ'ଣ ହେଲା? ଏକ। ବୁଝିପାରିଲ? ଗୋଟେ ଗାର ଆଉ ଗୋଟେ ଶୂନ ମିଶେଇଲେ ହେଉଛି ଏକ। ଏହିପରି ଭାବେ ଏକ ତମେ ଲେଖିବ ଦେଖି ଦେଖିକା, ହେଲା? ତମ ବହିରେ ଯେଉଁ ଅଭ୍ୟାସ ପୁସ୍ତିକା ଅଛି, ସେ ଅଭ୍ୟାସ ପୁସ୍ତିକାକୁ ଦେଖି ଦେଖି ତମେ 1 2 ଲେଖିବ, ହେଲା? ତାପରେ ଏଇଟା ଲେଖ। ତାପରେ କ'ଣ କରିବା? ତାପରେ 2 ଶିଖିବା। 2 କେମିତି ଶିଖିବା? ଆମେ ଏପଟେ ସଂକେତ ଆଉ ଦୁଇଟା ଛାଡ଼ିଦେଲେ ଗୋଟେ ସି, ଓଲଟା ସି, ଏମିତି ଓଲଟା କରିବା, ଏପଟେ ବି ଓଲଟା କରିବା, ହେଲା? ଏ ଦୁଇଟା ବି ଶିଖିବା। ବୁଝିପାରିଲ ନା ନାଇଁ? ତାହେଲେ ଆମେ 2 କରିବା। 2 କଲେ ଗୋଟେ ଶୂନ କରିବା ଆଉ ଗୋଟେ ଏଇଥିରୁ ଆଣିବା, ବୁଝିଲ? ତାହେଲେ 2। ପୁଣି ଆମେ ଏମିତି 2 ଲେଖିବ, ନିଜେ ନିଜେ ଲେଖିବ ଦେଖି ଦେଖି, ହେଲା? ତାପରେ 3 କରିବା। ତାପରେ କ'ଣ ଆସିବ? 1 ଗଲା, 2 ଗଲା, ତାପରେ କରିବା 3। 3 ପରେ ଆମେ ଏଇ ଯୋଉଟା ଦେଖୁଛ ନା ଟୋପି ପରି ହେଇଛି, ଏଇଥିରୁ ଆମେ ଦୁଇଟା ନେଇଗଲେ ଏଇଟା 3 ହେଇଯିବ। ଦେଖ, ଏଥିରୁ ଗୋଟେ ନେଲେ, ପୁଣି ଆଉ ଗୋଟେ ନେଲେ, କ'ଣ ହେଲା? ଏଇଟା 3, ଏଇଟା ହେଲା 3। ପୁଣି ସେମିତି 3 କରିବା। ଦୁଇଟା ଟୋପି ନେଲେ ଆମର 3 ହେଇଯାଉଛି, ବୁଝିହେଲା? ତାପରେ କରିବା 4। 4 କେମିତି? ଶୂନ କରି ଏପାଟକୁ ଗୋଟେ, ଏପାଟକୁ ଗୋଟେ, ଏମିତି କରିଦେବ, ହେଲା? ବୁଝିପାରିଲ? ଏମିତି 4 କରିବ। ତାପରେ କରିବା 5। 5 କ'ଣ? ଦୁଇଟା ଶୂନ ଆଉ ଗୋଟେ ଗାର ନେବା। ଦୁଇଟି ଶୂନ, ଗୋଟେ ଗାର, ବୁଝିପାରିଲ? ବାଡ଼ି। ବାଡ଼ି ମାନେ ସିଧା ବାଡ଼ି ଆମେ କରିବୁ, ଏଇଥିରୁ ଗୋଟେ ବାଡ଼ି ନେବାକୁ ପଡ଼ିବ, ବୁଝିପାରିଲ? ହେଲା? ତାହେଲେ ଦୁଇଟା ଶୂନ ନେବା, ଗୋଟେ ସିଧା ବାଡ଼ି ନେବା। ଦୁଇଟା ଶୂନ, ଗୋଟେ ସିଧା ବାଡ଼ି, ହେଲା? ଦୁଇଟା ଶୂନ, ଗୋଟେ ସିଧା ବାଡ଼ି, ଦୁଇଟା ଶୂନ, ଗୋଟେ ସିଧା ବାଡ଼ି। ଏମିତି ହେଲେ କ'ଣ ହେଲା? ଏଇଟା 5। ତାହେଲେ ଆମେ କ'ଣ କରିଲେ? 1 ଠାରୁ 5 ପର୍ଯ୍ୟନ୍ତ ଆଜି ଲେଖା ଶିଖିଲେ। କିନ୍ତୁ ସେଥିରେ ଗୋଟେ ଗୀତ ଅଛି, ଆମେ ଗୋଟେ ଗୀତ ପଢ଼ିବା। ଏକରେ କ'ଣ ଗୀତ ଅଛି? ଏକ ଜହ୍ନ ମାମୁଁ ଦେଖ। ଜାଣିଛ କି ନାହିଁ? ତ ପଢ଼ିଛ ଆଗରୁ ବି, ଶୁଣିଥିବ ଗୀତରେ। ଏକ ଜହ୍ନ ମାମୁଁ ଦେଖ, ଦୁଇ ମୋ ଜନମ ଭୂଇଁ, ତିନି ବଜାରେ ବିଲେ ଗିନି, ଚାରି ନଈ ହେବା ପାରି, ପାଞ୍ଚ ଥେଇ ଥେଇ ନାଚ। ହେଲା? ତାହେଲେ 1ଠୁ ଆମେ 5 ପର୍ଯ୍ୟନ୍ତ ଗୀତ ବି ମନେ ରଖିବାକୁ ପଡ଼ିବ, ହେଲା? ଆଉ ଥରେ କହୁଛି ଗୀତଟା। ଏକ ଜହ୍ନ ମାମୁଁ ଦେଖ, ଦୁଇ ମୋ ଜନମ ଭୂଇଁ, ତିନି ବଜାରେ ପିଲେ ଗିନି, ଚାରି ନଈ ହେବା ପାରି, ପାଞ୍ଚ ଥେଇ ଥେଇ ନାଚ। ଖୁସି ଲାଗୁଛି ତ ଗୀତ ଶୁଣିକି? ତାହେଲେ ନେକ୍ସଟ କ୍ଲାସ୍ରେ ତମକୁ 6 ଠାରୁ 10 ଯାଏଁ ଶିଖେଇବି। ଏଇତକ ଯେତିକି ପଢ଼େଇଲି, ତାକୁ ତମେ ଭଲ ଭାବରେ ଲେଖିକି, ଗୀତ ମନେ ରଖିକି ଅଭ୍ୟାସ କରିଥିବ। ବହିରେ ଅଛି ସବୁ, ତାକୁ ଦେଖିକି କରିକି ରଖିଥିବ, ହେଲା? ରହୁଛି, ବାଏ।